ନମସ୍କାର, ଜୟ ଜଗନ୍ନାଥ। ମୁଁ ରାହୁଲ। ଆଜି ହେଉଛି ଡେ 3 କବାଡ଼ିଆରୁ କୋଇ ମିଲ୍ ଗୟା ସାଇକେଲ ବନେଇବାର। ତ ମୁଁ ଆପଣମାନଙ୍କୁ କାଲି କହିଥିଲି କି ଆମେ ଆଜି ଯାହା ବି ଯେଉଁ ଯିବା, କବାଡ଼ିଆ ଥାନାରେ ଗୋଟେ ସାଇକେଲ ଧରିକି ଆସିବା, ଦେଖିବା, ଖୋଜିବା, କାଳେ ମିଳିଗଲା ଆଜି ହିଁ ପୁରା ମାନେ ନେଇ ଆସିବା। ଆଉ ମୋ ସାଙ୍ଗ ଅଛି କୁନା। କୁନା, ଏପଟ ସାଇଡ଼୍ କୁନା। ମୋ ସାଙ୍ଗ ଅଛି କୁନା, ଆଉ କୁନାର ମୋର ଏକା ବାହାରିଲୁ, ଆମେ ଯାଉଛୁ। ଆମ ଘର ପାଖାପାଖି କବାଡ଼ିଆ ଦୋକାନ ଅଛି ନଖରାରେ, ଜୋବ୍ରାରେ ଅଛି ଯେ ଜୋବ୍ରାରେ ହେଉଛି କ'ଣ ନା ସେଠି ସବୁ ଗାଡ଼ି ମଟର ପାର୍ଟସ୍ ଅଧିକା ମିଳେ। ତ ନଖରାରେ ଯେଉଁ କବାଡ଼ିଆ ଦୋକାନ ଅଛି, ମୁଁ ଦୁଇ ତିନିଟା ଦେଖିଛି, ସେଠି ସାଇକେଲ ମିଳେ, ତ ସେଠିକି ଯିବା ଆଜ୍ଞା। ଏଇ ପଛପଟ କବାଡ଼ିଆ ଦୋକାନରେ ଗୋଟେ ସାଇକେଲ ଥିଲା, ଏ ଯେଉଁ ଦେଖିଲେ ଏବେ, ସେ ମନା କରୁଛି, କହୁଛି କିଏ ନେଇଯାଇଛି, ସେଇଟା ଦେଇ ହେବନି। ଦେଖିବା, ଆଗକୁ ଆଉ ଗୋଟେ ଦୋକାନ ଅଛି, ସେଠିକି ପୁଣି ଯିବା। ଗାଡ଼ି, ଏଇ ଗାଡ଼ି ଦୋକାନ ନାହିଁ, ସାଇକେଲ ଦରକାର। ଦୋକାନରେ ବି ସାଇକେଲ ନାହିଁ। ଆଉ କିନ୍ତୁ ସେ ମଉସା କହିଲେ ସାଇକେଲ ନାହିଁ, ଯଦି ହେବ ସେ ଗାଡ଼ିଟାକୁ ନେଇଯାଅ। ମୁଁ କହିଲି ସେ ଗାଡ଼ି ମୋର କ'ଣ ହେବ?
ବଡ଼ ବଡ଼ କରି ଘର।
ଘର। ସେ ମୋତେ କହୁଛନ୍ତି ସେ ଗାଡ଼ିଟାକୁ ନେଇଯା। ମୁଁ କହିଲି ଗାଡ଼ିଟା ନେଇ କ'ଣ କରିବି? ହଉ ଦେଖିବା, ଯିବା ଆଗକୁ, ଆଉ ଗୋଟେ ଦୋକାନ ଅଛି, ସେଠିକି ଯିବା। ସେଠି ଗୋଟେ ସାଇକେଲ ଅଛି, କିନ୍ତୁ ଏ ରିମ୍ର ପୁରା ଅବସ୍ଥା ନାହିଁ, ଯାଇଛି ପୁରା। ମୋ ସାଇକେଲ ନେଲେ କିଛି ନାହିଁ, ରିମ୍ ମୋତେ ଗୋଟେ ନୂଆ କିଣିବାକୁ ପଡ଼ିବ। ତିନିଟା ଦୋକାନ ବୁଲା ସରିଲାଣି। ସେ ଫାଷ୍ଟ ଦୋକାନରେ ହିଁ ଗୋଟେ ଭଲ ସାଇକେଲଟା ଥିଲା। କେଜାଣି କ'ଣ ହେଲା ତାର, ମନା କରିଦେଲା, କହିଲା ନାଇଁ ଏଇଟା ବିକ୍ରି ହେବନି, ଜଣେ କିଏ ନେଇଯାଇଛି। ଆଉ ଏ ଯେଉଁ ଦୋକାନରେ ଯେଉଁ ସାଇକେଲଟା ଥିଲା, ତାର ତ ପୁରା ଅବସ୍ଥା ଖରାପ, ରିମ୍ ଫିମ୍ର କିଛି ଅବସ୍ଥା ନାହିଁ। ଦେଖିବା, ସେ ଭାଇ କହିଲେ ଆଗରେ ଆଉ ଦୁଇଟା ଦୋକାନ ଅଛି ବୋଲି,